ଦେଖନ୍ତୁ, ଆଜି ଆମର ବେଗୁନିଆପଡ଼ା ବ୍ଲକ ସଭାଗୃହରେ ଆମର ସୋସିଆଲ ଅଡିଟ୍ ଥିଲା। ପବ୍ଲିକ ରିପ୍ରେଜେଣ୍ଟେଟିଭ ମାନେ ସମସ୍ତେ ଉପସ୍ଥିତ ଥିଲେ। ଆମର ବ୍ଲକର ସମସ୍ତ ଅଧିକାରୀ ଥିଲେ, ବିଡିଓ ବି ଥିଲେ, ତା ସହିତ ଲାଇନ ଡିପାର୍ଟମେଣ୍ଟର ଅଫିସିଆଲ୍ସ ମାନେ ଥିଲେ। ଆମର ଏମଜିଏନ୍ଆରଇଜି ଏବଂ ସମଗ୍ର ଶିକ୍ଷା ଉପରେ ଯୋଉ ସୋସିଆଲ ଅଡିଟ୍ ହେଇଥିଲା, ତାର ରିପୋର୍ଟ ଉପସ୍ଥାପନ କରାଗଲା ଏବଂ ରିପୋର୍ଟରେ ଯାହା ସବୁ ଆସିଛି, ଯୋଉ ବି ସର୍ଟକମିଂସ ଅଛି, ଯୋଉ ବି ଇସ୍ୟୁ ଅଛି, ଆମେ ସେଟା ମୁଁ ବିଡିଓଙ୍କୁ କହିଛି ସେଟା ଡିଟେଲ, ଯେମିତି ସମଗ୍ର ଶିକ୍ଷା ଅଭିଯାନରେ କେତେ ସ୍କୁଲରେ କ୍ଲାସରୁମ ହେଲା, ଟଏଲେଟ ଇସ୍ୟୁ ଅଛି, କେତେ ଜାଗାରେ ପ୍ଲେ ଗ୍ରାଉଣ୍ଡ ନାହିଁ, ତ ସେଇଟା ଆମେ ଆମର ଯୋଉ ଟିସି ଅଛନ୍ତି, ଏଡବ୍ଲ୍ୟୁ ଅଛନ୍ତି, ସେମାନଙ୍କୁ କହିଛୁ ଗୋଟେ ୱାନ୍ ମନ୍ଥ ଭିତରେ ଭିଜିଟ କରିବେ କନସର୍ନ ସ୍କୁଲକୁ ଏବଂ ଯାହା ଇସ୍ୟୁ ଅଛି ତାକୁ କେମିତି କାମ କରିବା, ଯାହା ଇସ୍ୟୁକୁ, ସୋ that ଗୋଟେ ରିପୋର୍ଟ ବିଡିଓଙ୍କୁ 30 ଡେଜ୍ ଭିତରେ ଦେବେ ଏବଂ ବିଡିଓ ତାଙ୍କୁ ଆଗାମୀ ଦିନରେ ସେ କାମ କେମିତି କରିହବ କୋଉ ଫଣ୍ଡସରୁ, ସ୍କିମରୁ, ସେ ଦିଗରେ ବିଡିଓ ତାଙ୍କର ପଦକ୍ଷେପ ନେବେ। ସେମିତି ଆମର ଏମଜିଏନ୍ଆରଇଜିର ମଧ୍ୟ ସୋସିଆଲ ଅଡିଟ୍ ଯୋଉ ହେଇଥିଲା, ଯାହା ପଞ୍ଚାୟତର ଯୋଉ ଯୋଉ କାମ ରିଲେଟେଡ ଇସ୍ୟୁ ଥିଲା, ସେ ଉପରେ ବି ବିସ୍ତୃତ ଭାବରେ ଆଲୋଚନା ହେଲା ଏବଂ ଯୋଉ ସରପଞ୍ଚ, ସମିତି ସଭ୍ୟ ଥିଲେ, ସେ ତାଙ୍କର ଯାହା ବି ମତ ଉପସ୍ଥାପନ କଲେ ଏବଂ ଆଗାମୀ ଦିନରେ ଯୋଉ ଇସ୍ୟୁ ରହିଲା ତାକୁ କେମିତି ଆମେ ସର୍ଟକମିଂସକୁ ଦୂର କରିବା ଏବଂ କାମ କରିବା ଏବଂ ଠିକ ଟାଇମରେ ଏମଜିଏନ୍ଆରଇଜିର ପିଡି ଜେନେରେସନ ହବ, ଟାଇମଲି ପେମେଣ୍ଟ ହବ ଏବଂ ଠିକ ସମୟରେ ବିଲ୍ ହବ, ତ ତା ଉପରେ ଆମେ ଏଡବ୍ଲ୍ୟୁଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ ଦେଇଛୁ ଏବଂ ବିଡିଓ ମଧ୍ୟ ତା ଉପରେ ପଦକ୍ଷେପ ନେବେ।
ସାର୍, ଗୋଟେ ଅନେକ ସରପଞ୍ଚ ଗୃହତ୍ୟାଗ ଦେଖାଗଲା ସମ୍ମିଳନୀ କକ୍ଷରେ। ଅନେକ ସରପଞ୍ଚ ସେମାନଙ୍କୁ ଅଣଦେଖା କରାଯାଉଥିବା ବା ପଞ୍ଚାୟତ ଗୁଡ଼ିକରେ ଯୋଉ ପ୍ରକଳ୍ପ ହଉଛି ସେମାନଙ୍କର ଅଜାଣତରେ ହେଉଥିବା ଅଭିଯୋଗ କରିଥିଲେ, କିଭଳି ଦେଖୁଛନ୍ତି?
ପଞ୍ଚାୟତରେ ଯେକୌଣସି ପ୍ରକଳ୍ପ କିମ୍ବା ପ୍ରୋଜେକ୍ଟ ହୁଏ, ଡେଫିନେଟଲି ଗୋଟେ ଗ୍ରାମ ସଭା କିମ୍ବା ଆମର ପିଆରଆଇ ମେମ୍ବର୍ସଙ୍କର ଜାଣତରେ ହବା ଉଚିତ। ଯେହେତୁ ଲୋକ ପ୍ରତିନିଧି ମାନେ ସେମାନେ ଜାଣିବାର ଅଧିକାର ଅଛି। ମୁଁ ସେଟା ଯଦି ବି ଯୋଉ ଇସ୍ୟୁ ଉଠେଇଥିଲେ ଯୋଉ ସରପଞ୍ଚ ମାନେ, ସେଟା ଆମେ ବିଡିଓଙ୍କୁ ଏବଂ ଏଡବ୍ଲ୍ୟୁଙ୍କୁ କହିଛୁ, ଫର୍ଦର ଯୋଉ ବି ପ୍ରୋଜେକ୍ଟ ହବ କିମ୍ବା ଯେକୌଣସି ଗ୍ରାମ ସଭା ମାଧ୍ୟମରେ ହବ, ଯେମିତି ହେଲେ ସମସ୍ତଙ୍କୁ ଇନଭଲଭ କରାଇବା ଏବଂ ପଞ୍ଚାୟତର ଆମେ ଓଭରଅଲ ଡେଭଲପମେଣ୍ଟ କରାହବ।